ମେଗା ପ୍ରକଳ୍ପର ଦଶରଥପୁର ବ୍ଲକର ବୈତରଣୀ ନଦୀରେ ଯେଉଁ ଇନଟେକ୍ ୱେଲ୍ ହେଇ ପାଣି ସପ୍ଲାଏ ଦେବା କଥା, ସେ କାହିଁକି ବନ୍ଦ ହେଇକି ରହିଛି? ତାକୁ ତୁରନ୍ତ କରେଇବାର ବ୍ୟବସ୍ଥା କରିବେ କି? ଏବଂ ସେ ପଞ୍ଚାୟତର ପିଇବା ପାଣିର ସମସ୍ୟାକୁ ସମାଧାନ କରିବା ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି?
ମାନ୍ୟବର ମନ୍ତ୍ରୀ।
ଦଶରଥପୁର ବ୍ଲକ ଯାଜପୁରର ଯେଉଁ ବିଷୟକୁ ମାନ୍ୟବର ପ୍ରମିଳା ମଲ୍ଲିକ ଉଲ୍ଲେଖ କରିଛନ୍ତି, ନିଶ୍ଚିତ ଭାବରେ ବିଶ୍ୱ ଘଟଣା ଘଟିବ, ତାକୁ ଉଲ୍ଲେଖ ବି କରିବାର ଆବଶ୍ୟକତା ଅଛି, ତାକୁ ଜାଣିବାର ବି ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ବିଭାଗ ସେ ସମୟରେ ଯେଉଁ ଘଟଣା ଘଟିଥିଲା, ବିଭାଗ ପ୍ରତ୍ୟେକ ଦିନ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିଲେ। ସେ ଦୃଷ୍ଟିରୁ ଆମେ ଡିସାଲିନେସନ୍ କରିବା ପାଇଁ ଯାହା ବ୍ୟବସ୍ଥା ଥିଲା, ସବୁ ବ୍ୟବସ୍ଥାକୁ ଆମେ ଲଗେଇଥିଲୁ ଏବଂ ବହୁତ କମ୍ ଦିନ ଭିତରେ ସେ ବିଷୟ ବି ସର୍ଟ ଆଉଟ୍ ହେଇଥିଲା। ଏ ଭିତରେ ଦଶରଥପୁର ବ୍ଲକର ଯେଉଁ ସମସ୍ୟା, ପାଣିର ସମସ୍ୟା ଅଛି, ଏ ସମସ୍ୟାକୁ ଆମେ ଜୁନ୍ 2026 ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ। ବର୍ତ୍ତମାନ ବି ଆପଣ ଫିଜିକାଲ ପୋଜିସନ୍ ଦେଖିବେ। ମୁଁ ଫିଜିକାଲ ପୋଜିସନ୍ ଆପଣମାନଙ୍କୁ କହିଦେଉଛି। ଫିଜିକାଲ ପୋଜିସନ୍ ଯେଉଁଟା ଅଛି, ଆମେ 96%, 48। ପ୍ରତ୍ୟେକ ବିଷୟ ସରକାରଙ୍କୁ ନଜରକୁ ଆସେ। ଯେତେ ବିଷୟକୁ ଆମେ ଦେଖନ୍ତୁ, ଏ ବିଷୟରେ ଯେତେ ବି ଆପଣଙ୍କର ମିଡ଼ିଆରେ ପ୍ରକାଶ ହେବ, ଆଉ ସେ ବିଷୟକୁ ଆମେ ଗୁରୁତର ସହିତ ଆମେ ବିଚାର କରୁ ଏବଂ ତାକୁ ଆଖି ଆଗରେ ରଖି ବିଭାଗ କାମ କରୁଛି ଏବଂ ତାଙ୍କୁ ସବୁ ଗାଁକୁ, ତା ସହିତ କେବଳ ଦଶରଥପୁର ନୁହେଁ, ଦଶରଥପୁରର ଅନ୍ୟାନ୍ୟ ଗାଁକୁ ବି ଆମେ ପାଣିର ବ୍ୟବସ୍ଥା ଭରିରେ 96% ଆମେ କମ୍ପ୍ଲିଟ୍ କଲୁଣି। ଆଉ କମ୍ ଦିନ ଭିତରେ ଆପଣମାନେ ତାର ବ୍ୟବସ୍ଥାରୁ ଆପଣ ଲାଭ ପାଇପାରିବେ। ସେ ବ୍ୟବସ୍ଥା ହେଲା ବେଳେ ଆପଣ ଯେଉଁ ବି ଟ୍ୟୁବୱେଲ୍ ଗୁଡ଼ାକ ଅଛି, କେଉଁଠି ଖରାପ ହେଇଯାଉଛି, କେଉଁଠି ଆପଣଙ୍କର ଆଇରନ୍ ୱାଟର ପଳେଇ ଆସୁଛି, ଏ ପ୍ରକାର ବି ସମସ୍ୟା ଆମେ ଜାଣିଛୁ ଏବଂ ସେ ସମସ୍ୟା ଦେଖିଲା ଭିତରେ ଦରକାର ପଡ଼ିଲେ ଆମେ ସେଠି ବି ଟ୍ୟୁବୱେଲ୍ ଖୋଲୁଛୁ। ଯେଉଁଠି ଭଲ ପାଣି ବାହାରିବ, ମଧୁର ପାଣି ବାହାରିବ, ସେଠି ଖୋଲୁଛୁ ଏବଂ ଆହୁରି ଡେପ୍ଥକୁ ବି ଯାଉଛୁ, କାରଣ ଉପର ଉପର ଯେତେ ପାଣି ସରି ସରି ଯାଉଛି, ସାଲାଇନ୍ ୱାଟର ସେତିକି ସେତିକି ପଶି ଆସୁଛି। ଏ ବିଷୟରେ ବି ଆମ ବିଭାଗର ଦୃଷ୍ଟିଗୋଚର ଅଛି। ଆମେ ସେ ବିଷୟରେ ବି ଆଲୋଚନା କରୁଛୁ। ସେଇ ଦୃଷ୍ଟି ନେଇ ଯଦି କୌଣସି ପ୍ରକାର ସମସ୍ୟା ବି ଅଧିକ ଥାଏ, ତାହେଲେ ଆଜି ମୁଁ କହୁଛି ଯେ ମୋର ବିଭାଗ ଯିବ ଏବଂ ଦେଖିବ, ଦଶରଥପୁରର ଯେଉଁ ସମସ୍ୟା ଅଛି ତାକୁ ସର୍ଟ ଆଉଟ୍ କରିବ। ଏ ବିଷୟ ମୁଁ କହିଦେଉଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।